ଗାଁରୁ ଆସିଥିବା ଗୋଟେ ସରଳ ନିରୀହ ପିଲାଟି, ସେ ଯେତେବେଳେ ଆସୁଛି ପ୍ରଥମତଃ ରାଜଧାନୀକୁ, ସେ ସେଇ ମାହୋଲ ଭିତରେ କେମିତି ଛନ୍ଦି ହେଇଯାଉଛି। ତାର ଯେଉଁ ସେ ଆସୁଛି ଆକ୍ଚୁଆଲି ପଇସାଟେ ରୋଜଗାର କରି ଘରକୁ କେମିତି ସାହାଯ୍ୟ କରିବ, ବଟ୍ ଏଇଠି ଯେଉଁ କମ୍ପ୍ଲେକ୍ସିଟିଜ୍ ଭିତରେ ସେ ଫସି ଯାଉଛି, ସେଥିରୁ ସେ କେମିତି ବାହାରି ପାରୁନି, ସେଇଟାକୁ ନେଇକି ମୁଖ୍ୟତଃ ପ୍ଲଟ୍।
ଏଇଟା ମୋ ପାଇଁ ନୁହେଁ, ସୋସାଇଟି ପାଇଁ ନୁହଁ, ଏଇଟା ଗୋଟେ ଆପଣ ଦେଖିଲେ ଜାଣିପାରିବେ ଗୋଟେ ସୋସିଆଲ ମେସେଜ୍ ଏବାଉଟ୍ ଡ୍ରଗ୍ସ କି ନିଶା ଉପରେ। ତ ଆମେ ଗୋଟେ ଏଇଟା ଏମିତି ଗୋଟେ ମୁଭି ଯେଉଁଟାକି ସୋସିଆଲ ମେସେଜ୍ ଦେଉଛି କି ଖରାପ ଜିନିଷକୁ ଦୂରେଇ ରହିବା ପାଇଁ। ଖରାପ ଜିନିଷ ଆପଣେଇବା ପାଇଁ ବହୁତ ଶୀଘ୍ର ଲାଗେ, କିନ୍ତୁ ତାକୁ ଛାଡ଼ିବା ପାଇଁ ବହୁତ ହି କଷ୍ଟ, ଯେଉଁଥିପାଇଁ କି ତା ଫଳଟା ଆପଣ ଲାଷ୍ଟରେ ଦେଖିପାରିବେ। ଟୋଟାଲ ସେମିତି କହିବାକୁ ଗଲେ ଏଇଟା started from myself, then addicted, then ସମସ୍ତଙ୍କର ସହମତ, ଭୁଲ ସଙ୍ଗତ ବି ରହୁଛି। ଆମ ସୋସାଇଟିରେ ଆମେ ସେତିକି ଫାଷ୍ଟ ଫରୱାର୍ଡ଼ ହେଇନାହାନ୍ତି କି ଆମେ ସମସ୍ତଙ୍କୁ ବି ସେତିକି ଆମେ ଆୱେର୍ କରିନାହାନ୍ତି, ଯେଉଁଥିପାଇଁ ଏ ମୁଭିରେ ଆମେ ସେଇଟାକୁ ଦେଖିପାରୁଛୁ। ଡ୍ରଗ୍ସ ବି ଖାଆନ୍ତି, ସିଗାରେଟ୍, ଆଲକୋହଲ।
ଯେ ଆପଣ କ'ଣ ବାଡ଼ାବାଡ଼ି କରନ୍ତି?
ନା, ବାଡ଼ାବାଡ଼ି ସେଥିରେ ମୁଁ କରିନି, କିନ୍ତୁ ନା, ମୁଁ ବି ବାଡ଼େଇନି, କିନ୍ତୁ ଅନ୍ୟ ମଧ୍ୟମ ବାଡ଼େଇବା, ମତଲବ ଥାର୍ଡ଼ ପର୍ସନ୍ ଯିଏକି ମୁଁ ମାଡ଼ ଖାଇଛି।
ସିଏ କରନ୍ତି, ଆପଣ ବାଡ଼ାନ୍ତି?
ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଗୋଟେ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଆକ୍ଟର ସହିତ ମୋତେ ସ୍କୋପ୍ ମିଳିଛି ଆକ୍ଟିଂ କରିବାର, that ଏତେ ମାନେ ଏତେ ଭର୍ସାଟାଇଲ୍ ଆକ୍ଟିଂ। ମୋ ପାଇଁ ସବୁ ମୁଭି ମୋ ପାଇଁ ଫାର୍ଷ୍ଟ ବୋଲି ମୁଁ ଭାବେ। ଏଇଟା ମୋର ଗୋଟେ ନିଆରା, ଯେହେତୁ ଏଥିରେ ଆମେ ବହୁତ ସୋସିଆଲ ମେସେଜ୍ ଦେଉଛୁ। ଆଣ୍ଡ ମୋର କୋ ଷ୍ଟାରଙ୍କ ବହୁତ ହେଲ୍ପଫୁଲ୍, ଯିଏକି ମୋତେ ସବୁ ଜିନିଷରେ ଶିଖାଉଛନ୍ତି ମଧ୍ୟ how to act. ତେଣୁ ୟାଠୁ ଭଲ ଜିନିଷ ଆଉ କିଛି ନାହିଁ। ଫ୍ରମ୍ the day one ମୋତେ ଏକ୍ସପିରିଏନ୍ସ ଗୋଟେ ଗୋଟେ ଜିନିଷ ମିଳିବାକୁ ମିଳୁଛି। ଆମେ କୁହନ୍ତି ନା, ଯେତେ କାମ କଲେ ବି ତୁମର ମିଷ୍ଟେକ୍ ବାହାରେ, ତେଣୁ ତୁମେ ଯେତେବେଳେ ଏକ୍ସପିରିଏନ୍ସ ଆକ୍ଟର ସାଙ୍ଗେ କାମ କରୁଛ, ତୁମେ ସେ ଲାଇନ୍ ଅପ୍ଟା ଜାଣିପାରିବ। ହ୍ୟାଣ୍ଡେଲ୍ କ'ଣ ମୁଁ ଚାହୁଁଛି ସେ ଜିନିଷରୁ ବାହାରି ଯିବା ପାଇଁ, ସେଥିପାଇଁ କିନ୍ତୁ ଘରର ସପୋର୍ଟ ମିଳୁନି, ସୋସାଇଟିର ସପୋର୍ଟ ମିଳୁନି, କିନ୍ତୁ ସେ ଏମିତି ସମୟ ସହିତ ବାଧା ହେଇଯାଉଛି। ମ୍ୟାରେଜ୍ ହେଉଛି କି ନାହିଁ ଦେଖନ୍ତୁ, ଆମ ଘରେ ତ ରାଜି ନାହାନ୍ତି, କିନ୍ତୁ ସେଇଟା ଦେଖିବାକୁ ପଡ଼ିବ ମ୍ୟାରେଜ୍ ହେଉଛି କି ନାହିଁ, କି ତା ଭିତରେ କ'ଣ ହେଲା ଆକ୍ଚୁଆଲି ଘଟଣା।
ବହୁତ ପାଉଛି, କିନ୍ତୁ ରେସିପ୍ରୋକେଟ୍ କରୁନାହାନ୍ତି, ଆଉ ନିଶା ଟିକେ ମଝିରେ ବାଧକ ସୃଷ୍ଟି କରୁଛି। ସେଥିପାଇଁ ବୁଝେଇବାକୁ ଚେଷ୍ଟା ହେଉଛି ଆଜି ସିନ୍ରେ। ପ୍ରେମର ଖାଲି ନିଶା ହେଇଥିଲେ ହୁଏତ ବାଧକ ସାଜି ନଥାନ୍ତା, ବଟ୍ ପ୍ରେମ ଛଡ଼ା ବାକି ଯେ ନିଶା ଗୁଡ଼ାକ ଟିକେ ବାଧକ ସାଜି ଯାଇଛି। ବାପା ମା ରାଜି ହେଉନାହାନ୍ତି, ସେଥିପାଇଁ ବାହାଘରଟା ହେଇପାରୁନି। ତାପରେ କେତେ ସବୁ କ'ଣ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ାକ ସବୁ ଦେଖେଇବାକୁ ପଡ଼ୁଛି ଆଉ କାହାଣୀରେ। ଆଉ ହଁ, ନିହାତି ଭାବରେ, କାହିଁକିନା ମୁଁ ଯେମିତି କହୁଥିଲି ଯେ ଗାଁରୁ ଆସିଥିବା ଗୋଟେ ସରଳ ନିରୀହ ପିଲାଟି, ସେ ଯେତେବେଳେ ଆସୁଛି ପ୍ରଥମତଃ ରାଜଧାନୀକୁ, ସେ ସେଇ ମାହୋଲ ଭିତରେ କେମିତି ଛନ୍ଦି ହେଇଯାଉଛି। ତାର ଯେଉଁ ସେ ଆସୁଛି ଆକ୍ଚୁଆଲି ପଇସାଟେ ରୋଜଗାର କରି ଘରକୁ କେମିତି ସାହାଯ୍ୟ କରିବ, ବଟ୍ ଏଇଠି ଯେଉଁ କମ୍ପ୍ଲେକ୍ସିଟିଜ୍ ଭିତରେ ସେ ଫସି ଯାଉଛି, ସେଥିରୁ ସେ କେମିତି ବାହାରି ପାରୁନି, ସେଇଟାକୁ ନେଇକି ମୁଖ୍ୟତଃ ପ୍ଲଟ୍। ହଁ, ନିହାତି ଜଣେ ନୁହଁ, ଆକ୍ଚୁଆଲି ତ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଅଛି, ଯେଉଁଟାକି ଲୋକ ସେ କାହାଣୀ ଦେଖିଲେ ଜାଣିପାରିବେ। ବଟ୍ ପ୍ଲଟ୍ଟା ହେଉଛି ସେଇଆ ଯେ ଗୋଟେ ସିମ୍ପଲ୍ ପିଲାଟେ ଯେ ଗାଁରୁ ଆସିଛି, ଏଇଠି ଆସିକି କେମିତି ରାଜଧାନୀରେ ଫସିଯାଇଛି ସେ ନିଶାର ଚକ୍କର। ଜମା ସପୋର୍ଟ କରୁନାହାନ୍ତି, ମ୍ୟାଡ଼ାମ୍ ତ କରୁନାହାନ୍ତି, ଆଉ ମ୍ୟାଡ଼ାମଙ୍କ ଘର ଲୋକ କ'ଣ ସପୋର୍ଟ କରିବେ? ବହୁତ ଅସୁବିଧାରେ ଚାଲିଛି। ଆପଣ ପଚାରନ୍ତୁ ମ୍ୟାଡ଼ାମକୁ ଯେ କେତେ ଅସୁବିଧା ଚାଲିଛି ସବୁ।
ଭଲ କାମରେ ଆକ୍ଚୁଆଲି ସପୋର୍ଟ କରାଯାଏ। ଯେଉଁ ଜିନିଷ ଜାଣୁଛି କି ଫ୍ୟୁଚର୍ ପାଇଁ ଡାର୍କନେସ୍, ସେଥିପାଇଁ ମୁଁ ଚାହୁଁଥିଲି ଗୋଟେ ଏମିତି ବାଟ ଆପଣେଇବା ପାଇଁ ଯେଉଁଥିରେ ସମସ୍ତେ ରାଜି ହେଇପାରିବେ। ତେଣୁ ଆମେ ଖରାପ ଜିନିଷଟାକୁ ବହୁତ ଜଲ୍ଦି ଆପଣାନ୍ତି, ତେଣୁ ଖରାପ ଜିନିଷଟା କିନ୍ତୁ ଲାଷ୍ଟ ଏଣ୍ଡିଙ୍ଗ ହେଉଛି ଡେଥ୍। ସେଥିପାଇଁ ଟିକେ ଛାଡ଼ଖାନି ଲାଗୁଥିଲା, ନାଇଁ ଟିକେ ଦୂରେଇ ଦୂରେଇ ରହିଯିବା ପାଇଁ, ଏଇ ଜିନିଷଟା ଛାଡ଼ିବା ପାଇଁ। ସେଇଟା କହିହେବନି, ଆପଣମାନଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଭିଟା ବହୁତ ହି ସୋସିଆଲ ସର୍ଭିସ୍ ଦେଇଛି ଆଣ୍ଡ ଆପଣମାନଙ୍କୁ ଦେଖିଲେ ହିଁ ବି ଆପଣଙ୍କୁ ଖୁସି ଲାଗିବ। ଆଉ ଟୋଟାଲ୍ ଏଣ୍ଟାୟାର ପୁରା ସବୁ କ୍ଲିପ୍ସରେ, ସବୁ ସିନ୍ସରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ।